ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭଗବାନ ବିଷ୍ଣୁଙ୍କର 13ତମ ଅବତାର ମୋହିନୀ ଅବତାର ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ପଛ ଏପିସୋଡ଼ରେ କଚ୍ଛପ ଅବତାର କହିବା ସମୟରେ ଆପଣଙ୍କୁ ମୁଁ ଜଣାଇଥିଲି, ଋଷି ଦୁର୍ବାସା ସେତେବେଳେ ଅଭିଶାପ ଦେଇଥିଲେ ଇନ୍ଦ୍ରଙ୍କୁ। ତାଙ୍କରି କୋପରୁ ତ ସବୁ ଶ୍ରୀହୀନ ହେଇଗଲା ନା, ଦେବତାମାନଙ୍କ ମଧ୍ୟରେ ଶକ୍ତି କ୍ଷୀଣ ହୋଇଗଲା। ସେପଟେ ଅସୁରର ରାଜା ବଳି ଯେ ଦେବତାମାନଙ୍କର ଦୁର୍ବଳତାକୁ ଦେଖି ତାଙ୍କ ଉପରେ ଆକ୍ରମଣ କରି ତ୍ରିଲୋକର ଆଧିପତ୍ୟକୁ ହାସଲ କରିଦେଇଥିଲା। ସେଥିପାଇଁ ଭଗବାନ ବିଷ୍ଣୁଙ୍କର ଶରଣରେ ସବୁ ଦେବତାମାନେ ଯାଇ ବିଷ୍ଣୁଙ୍କର କଥା ଅନୁସାରେ ସମୁଦ୍ର ମନ୍ଥନ କରିଥିଲେ। ଧନ୍ୱନ୍ତରୀ ଦେବତା ଯେତେବେଳେ ଅମୃତ କଳସ ଧରିକି ବାହାରିଲେ, ଅସୁରମାନେ ସେ ଅମୃତ କଳସକୁ ନେଇକି ପଳେଇ ଯାଇଥିଲେ। ଯେହେତୁ ଦେବତାମାନେ ଦୁର୍ବଳ ହୋଇଯାଇଥିଲେ, ତାଙ୍କର ଶକ୍ତି କ୍ଷୀଣ ହୋଇଯାଇଥିଲା, ସେଥିପାଇଁକି ସେମାନେ ତାଙ୍କୁ ଦେବତାମାନେ କିଛି କରିପାରୁନଥିଲେ। ଅସୁରମାନେ ଶକ୍ତିଶାଳୀ ହେଇଯାଇଥିଲେ, ସେମାନେ ତ୍ରିଲୋକର ଅଧିପତି ହେଇଗଲେ। ସେଥିପାଇଁ ସେମାନେ ଅମୃତ କଳସ ନେଇକି ତାଙ୍କର ପାତାଳ ଲୋକକୁ ଚାଲି ଯାଇଥିଲେ। ଏହାପରେ ଭଗବାନ ବିଷ୍ଣୁ ମୋହିନୀ ଅବତାର ଧାରଣ କରି ଅସୁରମାନଙ୍କର ପାତାଳକୁ ଯାଇକି ତାଙ୍କର ସୁନ୍ଦର ମୋହିନୀ ରୂପରେ ସମସ୍ତଙ୍କୁ ଆକର୍ଷିତ କରାଇଥିଲେ ଆଉ ଅସୁରମାନଙ୍କ ସହ ଛଳ ମଧ୍ୟ କରିଥିଲେ। ଆପଣମାନେ ଜାଣିଛନ୍ତି ଗୋଟେ କଥା, ଭଗବାନ ମଧ୍ୟ ବହୁତ ଜାଗାରେ ଛଳ କରିଥିଲେ। ଏହା ପଛରେ ଆମର ଉଦ୍ଧାର ହିଁ ଥାଏ। ଯଦି ସବୁ ଅମୃତକୁ ଅସୁରମାନେ ପାନ କରିଥାନ୍ତେ, ତାହେଲେ ସେମାନେ ଦୁନିଆର ଅହିତ ହିଁ କରିଥାନ୍ତେ। ଅସୁରମାନେ ବହୁତ ଶକ୍ତିଶାଳୀ ତ ଥାଆନ୍ତି, ହେଲେ ତାଙ୍କର ବୁଦ୍ଧି ନଥାଏ। ବୁଦ୍ଧିର ପ୍ରୟୋଗ ସେ କେଉଁଥିରେ କରିପାରନ୍ତିନି। ସେଥିପାଇଁ ଉଚିତ ଅନୁଚିତ ମଧ୍ୟ ସେ ଜାଣିପାରନ୍ତିନି। ଏଥିପାଇଁକି ମୋହିନୀ ଅବତାରୀ ଭଗବାନ ବିଷ୍ଣୁ ଅସୁରମାନଙ୍କର ପାଖରେ ଉପସ୍ଥିତ ହୋଇଥିଲେ। ତାଙ୍କ ସହ କଥା ହୋଇ ତାଙ୍କ ମନ ଜିତିକି ଛଳ କରିକି କହିଥିଲେ, ଏହା ଠିକ୍ ନୁହେଁ, ଦେବତାମାନେ ମଧ୍ୟ ଅମୃତକୁ ସମାନ ଭାବରେ ପାଇବା ଆବଶ୍ୟକ। ରାଜା ବଳି ମୋହିନୀର ମାୟାବଶତ ହୋଇ ଦେବତାଙ୍କ ମଧ୍ୟରେ ସମାନ ଭାବରେ ବିତରଣ କରିବା ପାଇଁକି ପ୍ରସ୍ତାବକୁ ସ୍ୱୀକାର କରିଦେଲେ। ଏହାପରେ ଦେବତାମାନଙ୍କୁ ଡକାଗଲା। ଭଗବାନ ବିଷ୍ଣୁ ପ୍ରଥମେ ଦେବତାମାନଙ୍କ ଠାରୁ ଆରମ୍ଭ କଲେ ଅମୃତ ବିତରଣ କରିବା। ଭଗବାନଙ୍କର ଏହି ଛଳକୁ ଗୋଟେ ରାହୁ ନାମକ ଅସୁର, ଗୋଟେ ରାହୁ ନାମକ ଦୈତ୍ୟ ଥିଲା, ଯାହାକି ସେ ଜାଣିପାରିଲା ଆଉ ସିଏ ଦେବତା ରୂପ ନେଇ ଦେବତାଙ୍କ ମାନଙ୍କ ମଧ୍ୟରେ ଛିଡ଼ା ହୋଇଗଲା। ବିଷ୍ଣୁ ସମସ୍ତଙ୍କୁ ଅମୃତ ଦେଇସାରିଲା ପରେ ଶେଷରେ ରାହୁକୁ ମଧ୍ୟ ଦେଲେ। ପାଖରେ ଥିବା ଦେବତାମାନେ କହିଲେ, ପ୍ରଭୁ, ଇଏ ତ ଅସୁର, ୟାକୁ ଆପଣ ଅମୃତ ଦେଇଦେଲେ। ଭଗବାନ ବିଷ୍ଣୁ ରାଗିକି ମୋହିନୀରୁ ତାଙ୍କ ନିଜ ରୂପକୁ ଆସିଗଲେ ଆଉ ତାଙ୍କ ସୁଦର୍ଶନ ଚକ୍ରରେ ସେ ଅସୁରକୁ ବେକକୁ କାଟିବାକୁ ଲାଗିଲେ। ହେଲେ ବେକ ତ କଟିଗଲା, ତା ଭିତରେ ସେ ଅମୃତ ଯେଉଁ ପାନ କରିଥିଲା, ସେ ଅମୃତର ପ୍ରଭାବ ସେ ଅସୁର ଉପରେ ପଡ଼ିଗଲା। ସେଥିପାଇଁ ସେ ମୃତ୍ୟୁକୁ ପ୍ରାପ୍ତ କରିପାରିନଥିଲା। ଏହାପରେ ସେ ରାହୁ ନାମକ ଯେଉଁ ଦୈତ୍ୟ ଥିଲା, ତାର ମୁଣ୍ଡ ଆଉ ତା ଶରୀର ଅଲଗା ହୋଇଗଲା। ଏହାପରେ ସେ ରାହୁ ନାମକ ଅସୁରର ତ ମୃତ୍ୟୁ ହୋଇପାରିଲା ନାହିଁ। ଯେହେତୁ ସେ ଅମୃତ ପାନ କରିଦେଇଥିଲା, ସେଥିପାଇଁ ସେ ଅମୃତର ପ୍ରଭାବ ତା ଉପରେ ଆସିଯାଇଥିଲା। ହେଲେ ସେ ଅଭିଯାକେ ମଧ୍ୟ ଜୀବିତ ହୋଇକି ରହିଅଛି ଅନ୍ତରୀକ୍ଷରେ। କୁହାଯାଏ ଯେ ଅନ୍ତରୀକ୍ଷରେ ସେ ଦୁଇ ଗ୍ରହ ହୋଇକି ରହିଛି, ରାହୁ କେତୁ ନାମକ, ଯେଉଁଟାକି ପ୍ରତ୍ୟେକ ମଣିଷ ଜନ୍ମ ହେଲେ ରାହୁ କେତୁର କିଛି ଅଂଶ ସେ ମଣିଷ ଉପରେ ରହିଥାଏ। ଏଇଟା କହିବା କଥା, ମୁଁ ଜାଣିନି ଏଇଟା କେତେ ଦୂର ସତ, କେତେ ଦୂର ମିଛ, ହେଲେ ଏଇଟା ଏମିତି କୁହାଯାଏ। ଏହାପରେ ନେକ୍ସଟ ଏପିସୋଡ଼ରେ 14ତମ ଅବତାର ନରସିଂହ ଅବତାର ବିଷୟରେ ମୁଁ ଆପଣଙ୍କୁ କହିବି। ରହୁଛି, ନମସ୍କାର।